Jay Jagannath, welcome to my YouTube channel. ଆଜି ଆମେ ଇଭିନିଂରେ ରେଡ଼ି ହେଇ ବାହାରି ସାରିଛୁ। ଏବେ ଆମେ ଯିବା ଆରକେ ବୀଚ। ଚାଲନ୍ତୁ, ମୁଁ ଏ ଭିଡ଼ିଓରେ ଦେଖେଇବି ଆମେ କେମିତି କ'ଣ ଏନ୍ଜୟ କରୁଛୁ। ଆପଣମାନଙ୍କୁ ଡିଟେଲ ସହିତ ଏ ଭିଡ଼ିଓରେ ମୁଁ ଜଣେଇବି। ଚାଲ, ଫାଇନାଲି ଆମେ ଆରକେ ବିଚ୍ରେ ପହଞ୍ଚି ସାରିଲୁ। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହଉଛି ମୁଁ ଏଇ ଭିଡ଼ିଓରେ ଦେଖେଇବି। ସବୁଠୁ ଫାଷ୍ଟ କାହ୍ନାଙ୍କୁ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ସାଙ୍ଗମାନେ। କାହ୍ନାର ବଂଶୀ ସାମ୍ନାରେ କାହ୍ନା, ସାମ୍ନାରେ ଗୋଟେ ଛୋଟିଆ ମନ୍ଦିରଟିଏ ଅଛି, ଦେଖନ୍ତୁ ସାଙ୍ଗମାନେ। ଚାଲନ୍ତୁ ଯିବା, କୋଉ ମନ୍ଦିରଟା ଦେଖିବା। ସାମ୍ନାରେ ବି ରାଧାକୃଷ୍ଣଙ୍କର ହିଁ ମନ୍ଦିର ଅଛି ସାଙ୍ଗମାନେ। ବହୁତ ଖୁସି ଲାଗୁଛି ଦେଖିକି। ବା ମନ୍ଦିର ବ୍ୟାକ୍ ସାଇଡ ରେ କଣ କଣ ଅଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରର ପ୍ରିଣ୍ଟ ଟା ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ବହୁତ ପୁରାତନ, ମାନେ ଯାହାକି ଅଶୋକ ଚକ୍ର କୁହାଯାଏ, ଉତ୍କଳ ଅଶୋକ ଚକ୍ର। ବହୁତ ସୁନ୍ଦର ଲାଗୁଛି। ଏ ଉତ୍କଳର ଯୋଉ କିଛି ମାନେ ଏମିତି କିଛି କଥା ଅଛି, ଏଇ ଯୋଉ ଉତ୍କଳ ଅଶୋକ ଚକ୍ର ଦେଖିପାରୁଥିବେ, ଏଇ ଉତ୍କଳ ଅଶୋକ ଚକ୍ରଠୁ ହିଁ ଆଗ କାଳରେ ଆମେ ସମୟ ଜାଣିପାରୁଥିଲେ, ଯାହାକୁ ଏବେ ଆମେ ଯୋଉ ଟାଇମରେ ଜାଣିପାରୁଛୁ କେତେଟା ବାଜିଲା, ସେଇଟା ହଉଛି ଏଇ ଦ୍ଵାରା ହିଁ ସମ୍ଭାବନା ହେଇଥିଲା। ଷ୍ଟାଚ୍ୟୁ ଚାଲନ୍ତୁ ଦେଖିବା। ଯୋଉ ଏଇଟା ତ ଆପଣମାନେ ନିହାତି ଭାବରେ ଜାଣିଥିବେ, ଆମର ପ୍ରଭୁ ଶ୍ରୀକୃଷ୍ଣ ଯୋଉ ଲହୁଣୀ ଖାଇବା ସମୟରେ ଦୁଷ୍ଟାମି ହଉଥିଲେ, ସେଇ ସମୟରେ ମାତା ଯଶୋଦା ତାଙ୍କୁ ଏମିତି ବାନ୍ଧିକି ରଖିଥିଲେ। ସେଇ ସମୟର ବହୁତ ମତେ ତ ଭଲ ଲାଗୁଛି ସାଙ୍ଗମାନେ। ଏଇ ଷ୍ଟାଚୁଟାକୁ ଦେଖି ବହୁତ କଥା ମନ ବି ପଡିଗଲା ସେଇ କାହାଣୀର। ସାଙ୍ଗମାନେ, ସତରେ ବହୁତ ଭଲ ଲାଗୁଛି। ଆମେ ତବେ ବହୁତ କିଛି ଦେଖିବାକୁ ପାଉଛୁ, ମାନେ ବହୁତ ସନ୍ଧ୍ୟା ସମୟରେ ତ ଏଇ ପ୍ଲେସ ଟା ଆମକୁ ବେଷ୍ଟ ପ୍ଲେସ ଯାହାକି। ଆଉ ସବୁଠାରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଖରା ଦିନରେ ଥଣ୍ଡା ଥଣ୍ଡା ପବନ ସହିତ ମାନେ ବସିକିରି ମଜା ନେବା, ସେଇଟା ବହୁତ କିଛି ଭଲ ଲାଗିପାରେ। ମତେ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିବ ତ ମୁଁ ଜାଣିନି ସାଙ୍ଗମାନେ। ମୁଁ ତ ବହୁତ ମଜା ଲାଗୁଛି। ଚାଲନ୍ତୁ, ମୁଁ ତ ଦେଖାଉଛି ଆପଣମାନଙ୍କୁ ଆଗକୁ ଆଗକୁ କଣ କରୁଛୁ ଆମେ, କେମିତି କଣ ଏନ୍ଜୟ କରୁଛୁ। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ବିଚ୍ ରୁ ଆମେ କିଛି ରାଇଟ୍ ସାଇଡ୍ ଆସିଲା ପରେ ଏଇ ସ୍ଥାନଟା ଟଏଲେଟ ପାଇଁ ବହୁତ ସୁବିଧା ରହିଛି। ଏବେ ତ ବୋଧେ ଅଫ୍ ଅଛି ନା କଣ ମୁଁ କହିପାରିବିନି, ବଟ୍ କେତେଟାରୁ ଏଇଟା ଟାଇମିଂ ତ ମୁଁ ଠିକ ସେ ଜାଣିନି। ବଟ୍ ଦେଖନ୍ତୁ, ଏଇ ସ୍ଥାନରେ ଟଏଲେଟ ପାଇଁ ସୁବିଧା ରହିଛି। ମାନେ ଦେଖିପାରୁଥିବେ ସମୁଦ୍ରର ଜଳ ପ୍ରବାହିତ ଟା କେମିତି ପଥରକୁ ବାଡେଇ ହଉଛି। ଏଇ ସ୍ଥାନକୁ ଯିବାକୁ ମନା କରୁଛୁ, ବହୁତ ରିସ୍କ ଅଛି। ମାନେ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ବହୁତ ଦୂରରୁ ରହି ଭିଡିଓ ବନଉଛି, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, କାହ୍ନା ଆମର କେମିତି ଶଙ୍ଖ ଭିତରେ ବିରାଜମାନ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ଅସନା ହେଇଛି ଏଇ ସ୍ଥାନଟାକୁ। ଆମେ ଆଉ ପାଖକୁ ଯାଉନୁ, ଦୂରରୁ ହିଁ ଦେଖେଇ ଦଉଛୁ ଆପଣମାନଙ୍କୁ। ଆପଣମାନଙ୍କୁ ଏ ଆରକେ ବିଚ୍ ର ପରିସରଟି କେମିତି ଲାଗିଲା ମତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। Love you.